ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପୁଣି ଫେରାଦ ଦେଲେ ପିହୁର ମା ମୋନାଲିସା। ରାଜ୍ୟପାଳଙ୍କୁ ଭେଟିବା ପାଇଁ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଫେରାଦ ହେଲେ ନିଖୋଜ ଶିଶୁ ପିହୁର ମା ମୋନାଲିସା ନାୟକ।
ଜିଲ୍ଲାପାଳଙ୍କ ଜରିଆରେ ମୁଁ ରାଜ୍ୟପାଳଙ୍କୁ
2020 ଅଗଷ୍ଟ 9 ତାରିଖରେ ବିଞ୍ଝାରପୁର ଥାନା ମଧୁସୂଦନପୁର ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ନିଖୋଜ ହୋଇଯାଇଥିଲେ 2.5 ବର୍ଷର ଝିଅ ପିହୁ। ସେବେଠାରୁ ମା ଜଣକ ନିଜ ଝିଅକୁ ପାଇବା ପାଇଁ ସଂଘର୍ଷ ଜାରି ରଖିଛନ୍ତି। ପୂର୍ବରୁ ଏକାଧିକ ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ନିଖୋଜ ପିହୁର ସନ୍ଧାନ କରିବାରେ ବିଫଳ ଥିବା ଓଡ଼ିଶା ପୁଲିସ ଉପରେ ଭରସା ନକରି ଏହାର ତଦନ୍ତକୁ ସିବିଆଇକୁ ଦେବା ପାଇଁ ସେ ଦାବି କରିଛନ୍ତି।
ମୋନାଲିସା ନାୟକ, ପିହୁର ମା। ଆଜ୍ଞା, ଜିଲ୍ଲାପାଳଙ୍କ ଜରିଆରେ ମୁଁ ଗୋଟେ ଦାବିପତ୍ର ଦେଉଛି। ମୁଁ ରାଜ୍ୟପାଳଙ୍କୁ ଭେଟ କରିବା ପାଇଁ ଚାହୁଁଛି। ମୋର ଯେଉଁ 4 ବର୍ଷ ହେଲାଣି ନ୍ୟାୟ ପାଇଁ ସଂଘର୍ଷ କରୁଛି, ସବୁଆଡ଼ୁ ବିଫଳ ହେଇଛି। ମିଛ ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି କି ମୋତେ ଆଜି ପର୍ଯ୍ୟନ୍ତ କେଉଁ ଏଥିରୁ ବି ମୁଁ ସହଯୋଗ ପାଇଲିନି କି ମୋ ପିଲାର ଅସ୍ତିତ୍ୱ କ'ଣ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି। ସେଥିଲାଗି ମୁଁ ଚାହୁଁଛି ଜିଲ୍ଲାପାଳଙ୍କୁ ସାକ୍ଷାତ କରିକି ମୋ ଦୁଃଖ ଜଣେଇବି, ମୋ ପିଲା ପାଇଁ ନ୍ୟାୟ ଭିକ୍ଷା କରିବି ତାଙ୍କ ଆଜ୍ଞା, ମୋର ତ ଫାଷ୍ଟରୁ ଅଛି ଡିମାଣ୍ଡ ହେଉଛି ମୋର CBI ତଦନ୍ତ, କାହିଁକିନା ପୋଲିସ ଡିପାର୍ଟମେଣ୍ଟ ପାରିଲାନି, କ୍ରାଇମବ୍ରାଞ୍ଚ ମିଛ ପ୍ରତିଶ୍ରୁତି ଦେଲା, ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି କି କୌଣସି ସ୍ତରରୁ ମୁଁ ନ୍ୟାୟ ପାଇପାରିଲିନି।
ଡିମାଣ୍ଡ କ'ଣ ରହୁଛି ଆପଣଙ୍କର?
ସେଥିଲାଗି ମୁଁ ରାଜ୍ୟପାଳଙ୍କୁ ଭେଟ କରିକି ମୋର ଦୁଃଖ ଜଣେଇବି।
ଆଗରୁ।
ଆଜ୍ଞା, ପ୍ରଶାସନ ତ ସବୁବେଳେ ମିଛ ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି। 4 ବର୍ଷ ହେଲାଣି ମୋ ସହିତ ଖେଳ ଖେଳୁଛନ୍ତି। ନ୍ୟାୟ ଦେବୁ ବୋଲି କହୁଛନ୍ତି, କିନ୍ତୁ ମୋର ଆଶା ବିଶ୍ୱାସ ନାହିଁ କି କାହିଁକିନା ମୋ ପିଲା ପାଇଁ ମୁଁ ଆସୁଛି, ସଂଘର୍ଷ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ଦେଇପାରିଲାନି ପ୍ରଶାସନ।
ଏହି ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟିବା ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନକୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି ପିହୁର ମା ମୋନାଲିସା। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।